ବହୁ ଚର୍ଚ୍ଚିତ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୂଆପଡ଼ାର ରାଜନୀତି ଓଡ଼ିଶାରେ ସରଗରମ। ତା ଭିତରେ ଯୋଉ ଷଡ଼ଯନ୍ତ୍ର ଦଳ ଭକ୍ତ ଦାସଙ୍କ ବିରୁଦ୍ଧରେ ଏବଂ କଂଗ୍ରେସ ଦଳ ଲାଗି ଯୋଉ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ବିସ୍ତୃତ ଭାବରେ ଆମର ସୋନାଲି ମ୍ୟାମ କହିଛନ୍ତି। ଅନ୍ୟ ପକ୍ଷକୁ ମୁଁ ଯିବାକୁ ଚାହୁଁଛି। ଦେଖନ୍ତୁ, ବିଜେପି ଏବଂ ବିଜେଡି ଦଳ ପାଖରେ ଟଙ୍କା ଥାଇପାରେ, କଂଗ୍ରେସ ଦଳ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ଆପଣଙ୍କୁ ଗୋଟିଏ ପ୍ରଶ୍ନ, କାହିଁକି ସେମାନେ ପାଗଳାମି ଭଳି ହଉଛନ୍ତି? କାହିଁକି ସେମାନେ ବିଚଳିତ ହେଉଛନ୍ତି? ଆପଣ ଯୋଉ ଅର୍ଥ ଆଲିଗେସନ ଲଗାଗଲା, ଜାଣିପାରୁଥିବେ ଯେ ଘାସିରାମ ମାଝୀଙ୍କର ଯୋଉ ପ୍ରକାର ନୂଆପଡ଼ାରେ ଲୋକଙ୍କର ଭାବଧାରା ଅଛି, ଲୋକଙ୍କର ଭଲ ପାଇବା ଅଛି, ସେଥିପ୍ରତି ବିଜେଡି ବିଜେପି ଡରିଗଲେଣି। ନିହାତି ଭାବରେ ଭକ୍ତ ଦାସ ଜଣେ ବିପ୍ଳବୀ ନେତା, ସଂଗ୍ରାମୀ ନେତା ଏବଂ ତାଙ୍କ ନାମରେ ଯୋଉ ପ୍ରକାର ଆଲିଗେସନ ଲଗାଯାଇଛି, ତା ନିହାତି ପକ୍ଷରେ ହାସ୍ୟାସ୍ପଦ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ସୁଜିତ ସେଠ ଏବଂ ନରେଶ ଅଗ୍ରୱାଲ ଏ ଦୁହେଁ ବିଜେପିରେ କଣ ଅଛନ୍ତି, ତା ଆପଣମାନଙ୍କ ହାତରେ ରହିଲା। ଏଇଟା ଆପଣମାନେ ତର୍ଜମା କରନ୍ତୁ। ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରୋଗ୍ରାମରେ ଏଇ ଦୁଇ ଜଣ କିଭଳି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ କାମ କଣ ଥିଲା? ଆପଣ ସେଇ ନରେଶ ଅଗ୍ରୱାଲ ସେଠି କଣ କରୁଥିଲେ ଜାଣି ରଖିବାକୁ ମୁଁ ଚାହେଁ ଏବଂ ଓଡ଼ିଶାବାସୀ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଇଛି ସେତେବେଳେ ଦୁଇ ଜଣ ଲୋକ, ଦୁଇ ଚାରି ଜଣ ଲୋକ ଚେୟାରରେ ବସିଥିବା ଛଡା କେହି ଲୋକ ହିଁ ନଥିଲେ। ସେମାନେ ବିଚଳିତ ହୋଇଯାଇଛନ୍ତି। ଆପଣ ଗତକାଲି ନୋମିନେସନ ଦେଖିଥିବେ, ଯୋଉ ବହୁଳ ଭାବରେ ଘାସିରାମ ମାଝୀଙ୍କ ପାଖରେ ଜନସମୁଦ୍ର ରହିଥିଲା, ସେଥିରୁ ବିଚଳିତ ହୋଇଯାଇଛି ବିଜେପି ଦଳ। ନହେଲେ ଆପଣ ଦେଖିପାରୁଥିବେ, ଯୋଉ ଯଦି ଟଙ୍କା ଥାନ୍ତା, ଏଠି ଆପଣ ଦେଖିବେ ଗୁଜୁରାଟରେ କି କୋଉ କାରବାର ଚାଲିଥିଲା। ଆମର ଯୋଉ କ୍ୟାଣ୍ଡିଡେଟ ହେଲେ ଯିଏ ବର୍ତ୍ତମାନ ନୂଆପଡାର ବିଜେପି ଦଳର, ସେ କେତେ ଟଙ୍କା ନେଇକିରି କିଣା ହେଇଥିଲେ ଏବଂ କିଣା ହୋଇଛନ୍ତି ଆପଣ ଦେଖିବେ। ସେ ଯୋଉଦିନ ନୋମିନେସନ କରାଗଲା, ଯୋଉଦିନ ସେ ମିଶ୍ରଣ ପର୍ବ କରାଗଲା, ଯାଜପୁର ଧର୍ମଶାଳାରୁ, ଯାଜପୁର ଧର୍ମଶାଳାର ବିଧାୟକ ବସରେ କେତେ ଲୋକ ନେଇକି ଯାଇଥିଲେ? ଆକ୍ଚୁଆଲି ଲୋକମାନଙ୍କୁ ଯେତେବେଳେ ପଚରାଗଲା, ସେ କହିବାକୁ ଚାହିଁଲେ ଯେ ଆମେ ଧର୍ମଶାଳାରେ ଲିକୁ ବାବୁଙ୍କର ପ୍ରୋଗ୍ରାମ ଚାଲିଛି। ତେଣୁ ଆପଣ ଜାଣୁଥିବେ କେତେ ଲୋକ ତାଙ୍କ ପାଖରେ ଥିଲେ। ଏଭଳି ହୀନ ମାନସିକତା ଯୋଉଭଳି ଭାବରେ ସବୁବେଳେ ଦେଖୁଥିବେ ବିଜେପି ଦଳ ଚକ୍ରାନ୍ତ କରେ ଏବଂ ତାଙ୍କର ଯୋଉ ମନମୋହନ ଯାଦୁମଲ, ସରି, ମନମୋହନ ବାବୁ ଯେତେବେଳେ କହିଥିଲେ କି ନୂଆପଡାରେ ଡାକ୍ତରଖାନା କରିବେ, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ସେ ଭଦ୍ରକରେ କେତୋଟି ଡାକ୍ତରଖାନା କରିଛନ୍ତି? କେତେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କ ପାଇଁ? ଆଜି ଯାଏଁ ଓଡ଼ିଶାବାସୀଙ୍କୁ 300 ୟୁନିଟ ବିଜୁଳି ସେ ଦେଲେଣି କି? ଚିଟଫଣ୍ଡ ଟଙ୍କା ଫେରସ୍ତ କଲେଣି କି? ସୁଭଦ୍ରା ଯୋଜନା ପଇସା ମହିଳାମାନେ ଠିକ ଭାବରେ ପାଇଲେଣି କି? ଏଭଳି ମିଛ ପ୍ରତାରଣା ଦେଇକିରି ଆଜି କଂଗ୍ରେସ ଦଳ ଯୋଉଭଳି ଭାବରେ ବିଜୟର ଗାଥା ଚାରିଆଡେ ନବାକୁ, ନୂଆପଡାରେ ନବାକୁ ବସିଛି, ତାହା କୋଉଠି ନା କୋଉଠି ଡରିବାରେ ସେ ଲାଗି ଯାଇଛନ୍ତି। ସେଥିପାଇଁ ଏଗୁଡାରେ ମିଥ୍ୟା ଆଲିଗେସନ ଲଗେଇଛନ୍ତି। ଯୋଉ ୱେବ ପୋର୍ଟାଲ ଏ ମିଥ୍ୟା ଆଲିଗେସନ ଲଗେଇଛି, ଯଦି ଆପଣଙ୍କର ସହସାସ ଅଛି, ତାହେଲେ ଆପଣ ପ୍ରମାଣ ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।